ନମସ୍କାର, ମୁଁ ଚନ୍ଦ୍ରପଦ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲ ଗୀତ ସଂହିତା ତାର 49 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜୀବନର ମେଷ ପାଳକ। ପ୍ରଧାନ ବାଦ୍ୟକର ନିମନ୍ତେ କୋରହ-ସନ୍ତାନଗଣର ଗୀତ। ହେ ଗୋଷ୍ଠୀସକଳ, ଏହା ଶୁଣ। ହେ ଜଗନ୍ନିବାସୀଗଣ, ନୀଚ ଓ ଉଚ୍ଚ, ଧନୀ ଓ ଦରିଦ୍ର ସମସ୍ତେ ଏକତ୍ର କର୍ଣ୍ଣପାତ କର। ମୋହର ମୁଖ ଜ୍ଞାନର କଥା କହିବ ଓ ମୋ ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ହେବ। ମୁଁ ଦୃଷ୍ଟାନ୍ତରେ କର୍ଣ୍ଣପାତ କରିବି, ମୁଁ ବୀଣାଯନ୍ତ୍ରରେ ଆପଣା ଗୂଢ଼ ବିଷୟ ବ୍ୟାଖ୍ୟା କରିବି। ଯେତେବେଳେ ଅଧର୍ମ ମୋ ଗୋଇଠି ପାଖରେ ମୋତେ ଘେରେ, ଏପରି ବିପଦ ସମୟରେ କାହିଁକି ଭୟ କରିବି? ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି ଓ ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ, କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରି ନ ପାରେ, କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ୍ତ ଦେଇ ନ ପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ଯେଣୁ ସେ ଦେଖେ ଯେ ଜ୍ଞାନୀ ଲୋକମାନେ ମରନ୍ତି, ମୂର୍ଖ ଓ ପଶୁବତ୍ ଲୋକେ ଏକତ୍ର ବିନଷ୍ଟ ହୁଅନ୍ତି। ପୁଣି ଆପଣାମାନଙ୍କ ସମ୍ପତ୍ତି ଅନ୍ୟମାନଙ୍କ ନିମନ୍ତେ ଛାଡ଼ିଯାଆନ୍ତି। ସେମାନଙ୍କ ଗୃହ ଯେ ଚିରକାଳ ଓ ସେମାନଙ୍କ ବାସସ୍ଥାନ ଯେ ପୁରୁଷାନୁକ୍ରମେ ରହିବ, ଏହା ସେମାନଙ୍କର ଆନ୍ତରିକ ବିଚାର। ସେମାନେ ଆପଣା ଆପଣା ନାମାନୁସାରେ ଆପଣା ଆପଣା ଭୂମିର ନାମ ରଖନ୍ତି। ମାତ୍ର ମନୁଷ୍ୟ ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ, ସେ ବିନାଶ ପଶୁତୁଲ୍ୟ। ସେମାନଙ୍କର ଏହି ଗତି ସେମାନଙ୍କ ମୂର୍ଖତା ଅଟେ। ତଥାପି ସେମାନଙ୍କ ଉତ୍ତାରେ ଲୋକମାନେ ସେମାନଙ୍କ କଥା ପସନ୍ଦ କରନ୍ତି। ସେମାନେ ମେଷପଲ ତୁଲ୍ୟ ପାତାଳ ପାଇଁ ନିଯୁକ୍ତ। ମୃତ୍ୟୁ ସେମାନଙ୍କର ପାଳକ ହେବ, ଆଉ ସରଳ ଲୋକେ ପ୍ରଭାତରେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ଆଉ ସେମାନଙ୍କ ସଭା ବିନଷ୍ଟ ହେବା ପାଇଁ ପାତାଳର ହେବ ଓ ତହିଁ ନିମନ୍ତେ ଆଉ ବାସସ୍ଥାନ ନଥିବ। ମାତ୍ର ପରମେଶ୍ୱର ପାତାଳର ପରାକ୍ରମରୁ ମୋହର ପ୍ରାଣ ମୁକ୍ତ କରିବେ, କାରଣ ସେ ମୋତେ ଗ୍ରହଣ କରିବେ। କେହି ଧନବାନ ହେଲେ, ତାହାର ଗୃହର ଐଶ୍ୱର୍ଯ୍ୟ ବୃଦ୍ଧି ପାଇଲେ ତୁମ୍ଭେ ଭୀତ ହୁଅ ନାହିଁ, କାରଣ ମରଣ କାଳରେ ସେ କିଛି ନେଇଯିବ ନାହିଁ, ତାହାର ଐଶ୍ୱର୍ଯ୍ୟ ତାହାର ପଶ୍ଚାତଗମନ କରିବ ନାହିଁ। ଯଦ୍ୟପି ସେ ଜୀବଦଶାରେ ଆପଣା ପ୍ରାଣର ଧନ୍ୟବାଦ କଲା, ଆଉ ତୁମ୍ଭେ ଆପଣାର ଭଲ କଲେ ଲୋକେ ତୁମ୍ଭର ପ୍ରଶଂସା କରନ୍ତି, ତଥାପି ସେ ଆପଣା ପିତୃପୁରୁଷଗଣ ନିକଟକୁ ଯିବ, ସେମାନେ କଦାଚ ଦୀପ୍ତି ଦେଖିବେ ନାହିଁ। ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ୍ୟ ପଶୁତୁଲ୍ୟ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମମାନେ ବୁଝୁ। ଯେତେ ଶକ୍ତିଶାଳୀ ଏବଂ ଦୁଷ୍ଟ ପ୍ରଦର୍ଶନ କଲେ ମଧ୍ୟ ବିଶ୍ୱାସୀମାନେ ହତୋତ୍ସାହିତ ହେବା ଉଚିତ ନୁହେଁ, ବରଂ ଅଧିକ ସାହସୀ ହେବା ଉଚିତ। କାରଣ ମୃତ୍ୟୁ ନିଶ୍ଚିତ ଅଟେ। ଧନୀ ଲୋକମାନେ ମଧ୍ୟ ମରିବେ। ସେମାନେ ସେମାନଙ୍କ ସହିତ ଯତ୍ନର ସହ ସଂଗ୍ରହ କରିଥିବା ଅର୍ଥର ଗୋଟିଏ ଅଂଶ ମଧ୍ୟ ନେବାକୁ ସକ୍ଷମ ହେବେ ନାହିଁ। ଜୀବନ ଏବଂ ପରିତ୍ରାଣ କିଣିବା ପାଇଁ କୌଣସି ପରିମାଣର ଅର୍ଥ ବ୍ୟବହାର କରାଯାଇ ପାରିବ ନାହିଁ। ତଥାପି ଈଶ୍ୱର ତାଙ୍କ ବିଶ୍ୱାସର ସନ୍ତାନମାନଙ୍କୁ ରକ୍ଷା କରନ୍ତି ଏବଂ ସମଗ୍ର ଜଗତକୁ ନ୍ୟାୟ ପ୍ରଦାନ କରନ୍ତି। ଅତଏବ ଏହି ପୃଥିବୀରେ କ୍ଷଣିକ ପାଇଁ ଧନୀ ହେବାର ଅପେକ୍ଷା ଈଶ୍ୱରଙ୍କ ଉପରେ ନିର୍ଭର କରି ଚିରଦିନ ବଞ୍ଚିବା ଆମ୍ଭମାନଙ୍କ ନିମନ୍ତେ ଭଲ ଅଟେ। ଆସନ୍ତୁ, ଈଶ୍ୱର ଆମମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା। 13ରୁ 15 ପଦ ମଧ୍ୟରେ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱର ସେମାନଙ୍କ ଜୀବନର ମେଷପାଳକ ହେବେ।
କିନ୍ତୁ ନିଜ ତଥା ନିଜ ସମ୍ପତ୍ତି ଉପରେ ନିର୍ଭର କରୁଥିବା ମୂର୍ଖମାନଙ୍କ ପାଇଁ ଈଶ୍ୱର ମୃତ୍ୟୁର ମେଷପାଳକ ହେବେ। ଆଜି ମୋହର ଜୀବନରେ କାହାର ହସ୍ତ ଅଧିକ ମାର୍ଗଦର୍ଶନ କରୁଅଛି? 16ରୁ 20 ପଦ ମଧ୍ୟରେ, ମୃତ୍ୟୁ ପୂର୍ବର ଧନ ଏବଂ ଜ୍ଞାନ ଅର୍ଥହୀନ ଅଟେ ଏବଂ ମୃତ୍ୟୁ ପରେ ଏହା ନିଆଯାଇପାରିବ ନାହିଁ। କେହି ଜଣେ ଯେତେ ବି ଧନୀ ହୁଅନ୍ତୁ ନା କାହିଁକି, ଯଦି ସେମାନେ ଖ୍ରୀଷ୍ଟଙ୍କ ମୁକ୍ତି ଏବଂ ଜୀବନ୍ତ ଈଶ୍ୱରଙ୍କୁ ବୁଝନ୍ତି ନାହିଁ କିମ୍ବା ତାହାଙ୍କ ଉପରେ ନିର୍ଭର କରନ୍ତି ନାହିଁ, ସେମାନେ ଦୟନୀୟ ଏବଂ ମୂର୍ଖ ଅଟନ୍ତି। ସେମାନେ ସେହି ପଶୁ ପରି ଅଟନ୍ତି ଯାହା ଶୀଘ୍ର ବିନଷ୍ଟ ହେବ। ଆସନ୍ତୁ ଆମ ଜୀବନକୁ ପଚାରୁ, ଆମର ଜୀବନର ଲକ୍ଷ୍ୟ ଅର୍ଥ ବା ଧନ ସଂଗ୍ରହ ଅଟେ ନା ଈଶ୍ୱରଙ୍କ ସହିତ ଅଧିକ ଘନିଷ୍ଠତା ଅଟେ, ତାହା ସଚ୍ଚୋଟତାର ସହ ଉତ୍ତର ଦେଉ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଜୀବନର ପ୍ରକୃତ ମୂଲ୍ୟ କୌଣସି ବସ୍ତୁ କିମ୍ବା ସମ୍ପତ୍ତିରେ ନୁହେଁ, କିନ୍ତୁ ଆପଣଙ୍କ ଠାରେ ରହିଛି। ଏହା ମନେ ରଖି ଆମମାନେ ସର୍ବଦା ଆପଣଙ୍କ ଉପରେ ନିର୍ଭର କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।